ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକାର ଭାଗ 2, ପିଲାମାନେ, ସପ୍ତାହ 15, ଦିବସ 1, କାର୍ଯ୍ୟଫର୍ଦ୍ଦ 1 ମୁଁ ଆଗରୁ କରିଦେଇଛି ୟାର ପରବର୍ତ୍ତୀ ଭିଡ଼ିଓରେ। ପଢ଼ିବା ଏବେ କାର୍ଯ୍ୟଫର୍ଦ୍ଦ 2। ପିଲାମାନେ, ପୃଷ୍ଠା ହେଉଛି ତୁମର 28, ଠିକ୍ ଅଛି? ତ ପୃଷ୍ଠା 28, କାର୍ଯ୍ୟଫର୍ଦ୍ଦ 2। ଦେଖ ପିଲେ, କ'ଣ ଦେଇଛି? କବାଡ଼ି ଖେଳ ପଢ଼ିବା। ଚାଲ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ଚାଲ ପିଲେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆଉ ପିଲେ, ପାଖରେ ଥିବା ଯେଉଁ ଲାଇକ୍ ବଟନ୍, ସେଇ ଲାଇକ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଗୋଟେ ଭିଡ଼ିଓରେ ଲାଇକ୍ ମିଳିଲେ ଆମର ଇଣ୍ଟରେଷ୍ଟ ବଢ଼ିଥାଏ ଭିଡ଼ିଓ କରିବା ପାଇଁକି। ଦେଖ ପିଲେ, କବାଡ଼ି ଖେଳ କ'ଣ ଦେଇଛି ଦେଖ। ପରିବା ଦଳ ଓ ଗଛ ଦଳ କବାଡ଼ି ଖେଳିବାକୁ ମନ କଲେ। ଦେଖ, ଏଠି ପରିବା ଦେଇଛି, ବାଇଗଣ, ଜହ୍ନି, କଖାରୁ, ପିଆଜ, ସବୁ ପ୍ରକାର ପରିବା ଦେଇଛି। ଆଉ ଏଠି ଗଛ, ନଡ଼ିଆ ଗଛ, କଦଳୀ ଗଛ, ବିଭିନ୍ନ ପ୍ରକାର ଗଛ ଦେଇଛି। କବାଡ଼ି ଖେଳିବାକୁ ମନ କଲେ। ପରିବା ମାନେ ପୋଟଳକୁ ନେତା କରିଲେ। କାହାକୁ? ପୋଟଳକୁ। ଗଛମାନେ ନଡ଼ିଆ ଗଛକୁ ନେତା କରିଦେଲେ। ପରିବା ଭିତରେ ପୋଟଳ ହେଲା ନେତା, ଗଛ ଭିତରେ ନଡ଼ିଆ ଗଛ ହେଲା ନେତା। ଦୁଇ ଦଳ ମିଶି କବାଡ଼ି ଖେଳିଲେ। ଗୋପାଳ ଖେଳ ଖେଳାଇଲା। କିଏ ଖେଳାଇଲା ଏଠି? ଗୋପାଳ, ଠିକ୍ ଅଛି। ଗଛ ଦଳ ଖେଳରେ ଜିତିଲେ, ହେଲେ ପୋଟଳ ଦଳ ହାରିଲେ ବୋଲି ମାନିଲେ ନାହିଁ। ଗୋପାଳ ବିଚାର କରିବ କ'ଣ? ବିଚାର କରିବ କ'ଣ? ଠିକ୍ ଅଛି। ଦେଖ ପିଲେ, ପଢ଼ିଲେ। ଏବେ ଆମେ ଯିବା 1 ନମ୍ବର ପ୍ରଶ୍ନକୁ। ଅକ୍ଷର ମିଶାଇ ଶବ୍ଦ ଗଢ଼ ଓ ଲେଖ। ପୋକ, କ'ଣ ପିଲେ? ପୋକ ଲେଖିବା। କ'ଣ? ପୋକ, ଠିକ୍ ଅଛି। ପୋଲ, କ'ଣ ପିଲେ? ପରେ ଉକାର ପୋଲ। ପୋଟଳ, କ'ଣ ପିଲେ ଲେଖିବା? ପୋଟଳ, ଠିକ୍ ଅଛି। କ'ଣ ଲେଖିବା ଏଇଟା? ମିଶାଇ ଦିଅ। ପୋଷାକ। ପିଲେ, କ'ଣ? ପୋଷାକ। ପିଲାମାନେ, ତୁମେ ଏଇ ବକ୍ସ ଭିତରେ ଲେଖିବ। ମୁଁ ଯେହେତୁ ମୋବାଇଲରେ ଲେଖୁଛି, ଲେଖା ଗୁଡ଼ିକ ପଦାକୁ ପଳେଇ ଆସୁଛି, ତୁମେ କିନ୍ତୁ ସେଇ ବକ୍ସ ଭିତରେ ଲେଖିବ, ଠିକ୍ ଅଛି। ଏବେ ଯିବା 2 ନମ୍ବର ଶବ୍ଦ ପ୍ରଶ୍ନକୁ। ଅକ୍ଷର ସଜାଡ଼ି ଠିକ୍ ଶବ୍ଦଟି ଲେଖ। ତାହେଲେ ଚାଲ ଅକ୍ଷର ସଜାଡ଼ିବା ଆଉ ଠିକ୍ ଶବ୍ଦ ଲେଖିବା। ଆ ଡି ନ, ନଡ଼ିଆ, କ'ଣ ପିଲେ ହେବ? ନଡ଼ିଆ। ଡି ବା କ, କ'ଣ ହେବ ପିଲେ? କବାଡ଼ି। କ'ଣ ହେବ? କବାଡ଼ି। ଏଇଟା କ'ଣ ହେବ? ଳ ପୋ ଟ, ପୋଟଳ। ବା ପରି, ପରିବା। ଠିକ୍ ଅଛି ପିଲେ, ବୁଝିପାରିଲ ତ? ଆମକୁ ଆସିବ ଏସବୁ। ଏବେ ଯିବା 3 ନମ୍ବରକୁ। କ'ଣ ଦେଇଛି? ଉଦାହରଣ ଦେଖି ସେହିପରି ଆଉ ଦୁଇଟି ନାମ ଲେଖ। ଠିକ୍ ଅଛି। ଦେଖ, ଗୋଟେ ପରିବାର ନାମ ଦେଇଛି ପୋଟଳ। ଆଉ କ'ଣ ଆମେ ଜାଣିଛେ? ଆଉ କେଉଁ କେଉଁ ପରିବା ଅଛି? ବାଇଗଣ, ଜହ୍ନି, ଛଚିନ୍ଦ୍ରା ନାଇଁ କି, କାକୁଡ଼ି। ଠିକ୍ ଅଛି ପିଲେ, ଜହ୍ନି। ତ ପିଲାମାନେ ଦେଖ, ଗଛ, ନଡ଼ିଆ ଗଛ ତ ଆମେ ଲେଖିବା, ଲିଭେଇ ଦେଉଛି ଏଟା, ପଣସ ଗଛ ନା ନାଇଁ? ପଣସ ଗଛ, ଆମ୍ବ ଗଛ, ଅନେକ ଗୁଡ଼ିଏ ଗଛ ତମେ ଲେଖିପାରିବ। ଠିକ୍ ଅଛି। ତ ଏବେ ଯିବା ଖେଳ। କ'ଣ କେଉଁ କେଉଁ ଖେଳ ଅଛି? କବାଡ଼ି, ଆଉ ଦୁଇଟା ଲେଖ, ପୁଚି, ଲୁଚକାଳି, ଲୁଚକାଳି। ପିଲେ, ଆଉ କେଉଁ କେଉଁ ଖେଳ ଅଛି, ଆଉ କେଉଁ କେଉଁ ଗଛ ତମେ ଜାଣିଛ, ଆଉ ପରିବାର ନାଁ ଜାଣିଛ, ମୋତେ ଲେଖିକି କମେଣ୍ଟ ବକ୍ସରେ ଜଣେଇବ। ତ ପିଲେ, ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 2। ତ ଆମେ ଏବେ କରିବା କାର୍ଯ୍ୟଫର୍ଦ୍ଦ 3। ପିଲେ ଦେଖ, ପୂର୍ବ ଦିନର ଗପଟିକୁ ପ୍ରତ୍ୟେକ ପିଲା ଶିକ୍ଷକଙ୍କ ମାର୍ଗଦର୍ଶନରେ ପଢ଼ିବେ, ତାପରେ କାର୍ଯ୍ୟଫର୍ଦ୍ଦ 3 କରିବେ। ଆମେ ଏବେ ତ ଗପଟି ପଢ଼ିଲେ, ପରିବା ଆଉ ଗଛ ମଧ୍ୟରେ କ'ଣ ହେଲା? ଖେଳ ହେଲା।
ତ ପରିବାମାନଙ୍କ ମଧ୍ୟରେ ମାନେ କିଏ ହେଲା ମାନେ ହେଡ଼୍? ନା ପୋଟଳ ନା ନାଇଁ? ଏଠି ଦେଖ। ଆଉ ଗଛମାନଙ୍କ ମଧ୍ୟରେ କିଏ ହେଲା? ନା ଗଛମାନଙ୍କ ମଧ୍ୟରେ ହେଲା କିଏ? ଗୋଟେ ମିନିଟ୍ ପିଲେ। ନଡ଼ିଆ ଗଛ। କିଏ ହେଲା? କବାଡ଼ି ଖେଳ ହେଲା ନା, ଦୁଇ ଜଣ ଦୁଇ ଦଳଙ୍କ ମଧ୍ୟରେ ମିଶିକି କବାଡ଼ି ଖେଳିଲେ ନା ନାଇଁ ପିଲେ? ତ ଗୋଟେ ମିନିଟ୍ ପିଲେ, ଦେଖ। ତ ପୋଟଳକୁ ନେତା କଲେ ଆଉ ନଡ଼ିଆ ଗଛକୁ ନେତା କଲେ ଗଛମାନେ, ଦୁଇ ଜଣଙ୍କ ମଧ୍ୟରେ ଖେଳ ହେଲା। ଠିକ୍ ଅଛି, ଠିକ୍ ଅଛି। ଦେଖିବା ଏବେ କ'ଣ ଦେଇଛି। କାର୍ଯ୍ୟଫର୍ଦ୍ଦ 3 କ'ଣ ଦେଇଛି? ଚିତ୍ରର ନାମ ଲେଖି ଖାଲି ଘର ପୂରଣ କର। ଦେଖିବା, ଚିତ୍ରର ନାମ ଲେଖିବା। କ'ଣ ଦେଇଛି? ପିଲାଟି ଡ୍ୟାସ୍ ଖେଳୁଛି। କ'ଣ ଖେଳୁଛି ପିଲାଟି? ଦୋଳି ଖେଳୁଛି। କ'ଣ ଖେଳୁଛି ପିଲା? ଦୋଳି ଖେଳୁଛି। ପଡ଼ିଆରେ କିଏ ଘାସ ଚରୁଛି? ଘୋଡ଼ାଟି ଘାସ ଚରୁଛି। କିଏ ପିଲେ? ଘୋଡ଼ା ଘାସ ଚରୁଛି। ମୋହନ ଏଇଟା କ'ଣ ପିଲେ? ପୋଟଳ ତୋଳୁଛି। କ'ଣ? ପୋଟଳ ତୋଳୁଛି। ଠିକ୍ ଅଛି ପିଲେ, ଏବେ ଯିବା 2 ନମ୍ବର ପ୍ରଶ୍ନକୁ। କହୁଛି, ଗୋଟିଏ ବା ଦୁଇଟି ଶବ୍ଦର ଉତ୍ତର ଲେଖ। ପରିବା ଦଳର ନେତା କିଏ ଥିଲେ? କିଏ ପିଲେମାନେ? ପୋଟଳ। କିଏ? ପୋଟଳ। ସେମାନେ କେଉଁ ଖେଳ ଖେଳିଲେ? କ'ଣ ଖେଳୁଥିଲେ ପିଲେ? କବାଡ଼ି। କ'ଣ ଖେଳୁଥିଲେ? କବାଡ଼ି। କରିପାରିବ? ଏଇଟା ପୋଟଳ, ଏଇଟା କବାଡ଼ି। ଏବେ ଯିବା ଖ ନମ୍ବର, ଗ ନମ୍ବର ପ୍ରଶ୍ନ। ଖେଳରେ କେଉଁ ଦଳ ଜିତିଲେ? କିଏ ଜିତିଲେ? ନା ଗଛ ଦଳ। କିଏ ଜିତିଲେ? ଗଛ ଦଳ। ଠିକ୍ ଅଛି, ତ କରିପାରିବ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। କବାଡ଼ି ଖେଳ ପରି ଆଉ କେଉଁ କେଉଁ ଖେଳ ଦଳରେ ଖେଳାଯାଏ ଲେଖ। ଦଳରେ କ'ଣ କ'ଣ ଖେଳାଯାଏ ପିଲେ? କବାଡ଼ି ତ ଖେଳାଯାଏ, କ୍ରିକେଟ, ଫୁଟବଲ ପିଲେ, ଖୋଖୋ, ଖୋ ଖୋ। ଠିକ୍ ଅଛି, ଏଇସବୁ ଖେଳ ଦଳରେ ଖେଳାଯାଇଥାଏ। ଆହୁରି ବି ଅନେକ ଖେଳ ଅଛି ପିଲେ ଦଳରେ ଖେଳାଯାଏ। ତାହେଲେ ଯେଉଁଗୁଡ଼ିକ ଦଳରେ ଖେଳାଯାଏ ମୋତେ କମେଣ୍ଟ ବକ୍ସରେ ଜଣେଇବ, ଯାହା ତୁମେ ଜାଣିଥିବ। ଠିକ୍ ଅଛି ପିଲେ, ତ କାର୍ଯ୍ୟଫର୍ଦ୍ଦ 3 ଆମେ କ'ଣ କରିବା? ପରବର୍ତ୍ତୀ ଭିଡ଼ିଓରେ କରିବା। ଠିକ୍ ଅଛି, ଏଇ ଭିଡ଼ିଓଟା ଲମ୍ବା ହେଇଯାଉଛି ପିଲେ, ତ ସେଥିପାଇଁ ପରବର୍ତ୍ତୀ ଭିଡ଼ିଓରେ କରିବା। ନା ଏବେ ପଢ଼ିଦେବା ପିଲେ? ଠିକ୍ ଅଛି, ଏବେ ପଢ଼ିଦେବା। ଏବେ 7 ମିନିଟ୍ର ଭିଡ଼ିଓ ହେଇଛି, ପଢ଼ିଦେବା ଏବେ। ଦେଖ, କାର୍ଯ୍ୟଫର୍ଦ୍ଦ 4 କ'ଣ ଦେଇଛି? ଦିବସ ସପ୍ତାହ 15, କାର୍ଯ୍ୟଫର୍ଦ୍ଦ 4 କ'ଣ ପଢ଼ିବା ଆକୁ। ଦେଖ ପିଲେ, ମେଣ୍ଢା, ମନ୍ଦାର ଫୁଲ, ବନ୍ଧାକୋବି, ଶଙ୍ଖ, ବିଦ୍ୟାଳୟ। ଦେଖ ପିଲେ, ଅଣ୍ଢ, ଅନ୍ଦ, ଅନ୍ଧ, ଅଙ୍ଖ, ବାଦ୍ୟ। ଠିକ୍ ଅଛି ପିଲେ, ଆଉ ଥରେ ମୋ ସହିତ ପଢ଼। ଅଣ୍ଢ, ଅନ୍ଦ, ଅନ୍ଧ, ଅଙ୍ଖ, ବାଦ୍ୟ, ମେଣ୍ଢା, ମନ୍ଦାର ଫୁଲ, ବନ୍ଧାକୋବି, ଶଙ୍ଖ, ବିଦ୍ୟାଳୟ। ଏଇଟା ପିଲେ ଦେଖ, ମେଣ୍ଡା ଲେଖିଛି, ଏଟା ମେଣ୍ଡା ନୁହେଁ, ଏଟା ହେବ କ'ଣ? ମେଣ୍ଢା। ଠିକ୍ ଅଛି ପିଲେ, ଏଇଟା କ'ଣ ହେବ? ମେଣ୍ଢା। ଅଣ୍ଢ ଅଣ୍ଢରେ ଆକାର ଲିଭେଇ ଦେଇକି ଆଉ ଥରେ ମୁଁ ଲେଖୁଛି, ସେ ପ୍ରିଣ୍ଟିଂ ମିଷ୍ଟେକ୍ କରିଛି। ମେଣ୍ଢା, ଅଣ୍ଢ ଅଣ୍ଢରେ ଆକାର, ଅଣ୍ଡ ଅଣ୍ଡରେ ଆକାର ମେଣ୍ଡା ହେଇଯିବ। ଠିକ୍ ଅଛି, ତ ପିଲେ ଦେଖ, 1 ନମ୍ବର କ'ଣ ଦେଇଛି? ଦେଖି ଦେଖି ଲେଖ। ଅଣ୍ଡ, ଅନ୍ଦ, ଅନ୍ଧ, ଅଙ୍ଗ, ବାଦ୍ୟ। ସେଇଭଳି ଅଣ୍ଡ, ଅନ୍ଦ, ଅନ୍ଧ, ଅଙ୍ଗ, ବାଦ୍ୟ। ଠିକ୍ ଅଛି ପିଲେ, ମୁଁ ଜଲ୍ଦି ଜଲ୍ଦି ଲେଖିଦେଉଛି, ଭିଡ଼ିଓ ଲମ୍ବା ହେଇଯିବ ବୋଲି। ତୁମେମାନେ କିନ୍ତୁ ସମସ୍ତେ ସୁନା ପିଲା, ଧୀରେ ଧୀରେ ସୁନ୍ଦର ଅକ୍ଷର କରି ଲେଖିବ। ଏବେ ଆମେ କରିବା 2 ନମ୍ବର, ଶବ୍ଦ ପଢ଼ ଓ ଲେଖ। ମେଣ୍ଢା, ଦେଖ ପିଲେ, ପୁଣି ସେ ଠିକ୍ କରିଛି ଏଠି। ମେଣ୍ଢା। ଧନ୍ଦା, କ'ଣ ପିଲେ? ଧନ୍ଦା। ବନ୍ଧୁ। ଏଠି ପଢ଼ିବା ଆଉ ଲେଖିବା। ପଙ୍ଖା, କ'ଣ ପିଲେ? ପଙ୍ଖା। ଲେଖିଲା ବେଳେ ପିଲେ ଉଚ୍ଚାରଣ କରି ଲେଖିବ। ସତ୍ୟ, ଶଙ୍ଖାରି। କ'ଣ ପିଲେ? ଶଙ୍ଖାରି। ପଢ଼ିଲା ବେଳେ ଉଚ୍ଚାରଣ କରିକି ପଢ଼ିବ, ଲେଖିବ। ଠିକ୍ ଅଛି। ଏବେ ଯିବା ଆମେ 3 ନମ୍ବର। 3 ନମ୍ବର କ'ଣ ଦେଇଛି? ଅକ୍ଷରର ଆଗରେ ବା ପଛରେ ଛ ଲଗାଇ ନୂଆ ଶବ୍ଦ ଲେଖ। ଆଚ୍ଛା, ଗ ଛ, ମା ଛ, ଏଟା ଡ ଅଛି। କ'ଣ କରିବା? ପଛରେ ଛ ଲଗାଇବା। କ'ଣ ହେବ? ଛ ଡ। ଣ ଅଛି, କ'ଣ କରିବା ପିଲାମାନେ? ଛଣ। ତୁ ଅଛି, ତା କ'ଣ କରିବା ପିଲେ? ଆଗରେ ନାଇଁ ତ ପଛରେ ଆମେ ଲଗାଉଛେ। ଛତୁ। ପ ଅଛି, ତ କ'ଣ କରିବା? ପ ଛ ହେଲା। ଏଇଟା ତୁମେ ଏମିତି ଲେଖିପାରିବ। ଗ ଅଛି, ଏଠି ତୁମେ ଲେଖିପାରିବ ଗଛ, ମାକୁ ମାଛ। ଠିକ୍ ଅଛି। କରିପାରିବ ନା କରିପାରିବନି ପିଲାମାନେ? କରିପାରିବ। ବୁଝିପାରିଲ? ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନ। କ'ଣ ଦେଇଛି? ଚିତ୍ର ଦେଖି ଖାଲି ଘର ପୂରଣ କର। କ'ଣ ଦେଇଛି ପିଲା ଦେଖିଲ? ମାଙ୍କଡ଼, ଠେକୁଆ, ହରିଣ, ବାଘ। ଚିତ୍ର ଦେଖି ଖାଲି ଘର ପୂରଣ କରିବା। କ'ଣ ଦେଇଛି ଏଠି? ମାଙ୍କଡ଼, ଠେକୁଆ, ହରିଣ, ବାଘ। ଠିକ୍ ଅଛି ପିଲେ। ତ ଏଠି ଦେଖ, ମାଙ୍କଡ଼ କ'ଣ କରୁଛି? ରୋଷେଇ କରୁଛି। କ'ଣ କରୁଛି ପିଲେ? ରୋଷେଇ କରୁଛି। ଠେକୁଆ କ'ଣ କରୁଛି? ବାସନ ମାଜୁଛି। ବାସନ ମାଜୁଛି। ହରିଣ କ'ଣ କରୁଛି? ପରିବା କାଟୁଛି। କ'ଣ କରୁଛି? ପରିବା କାଟୁଛି। ଆଉ ବାଘ, ବାଘ ଏଠି କ'ଣ କରୁଛି ପିଲେ? ବାଘ ମାଂସ ଖାଉଛି। କ'ଣ? ମାଂସ ଖାଉଛି। ଠିକ୍ ଅଛି ପିଲେ। ତ ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 4। ତ ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 5 ପଢ଼ିବା। ରହୁଛି ପିଲେ, ଧନ୍ୟବାଦ।